ନମସ୍କାର, ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ସୃଜନିକାକୁ ଚିତ୍ରାରାଣୀ ପାତ୍ର। ଆଜି ଗୋଟେ କବିତା ପଢିବି, ଯାହାର ଶୀର୍ଷକ ରକ୍ତ ଗୋଲାପ। ଶିଶିର ସ୍ନାତା ରକ୍ତ ଗୋଲାପ କହୁଛି ସଧୀରେ ହସି। ଶିଶିର ସ୍ନାତା ରକ୍ତ ଗୋଲାପ କହୁଛି ସଧୀରେ ହସି, ସାରା ରାତି ବସି ବସି ପ୍ରତୀକ୍ଷାରେ ସମୟ ଯାଇଛି ବିତି। କାହା ଆଗମନେ ଚାହିଁ ରହିଛି ସେ, କିଏ ନେବ ତାକୁ ତୋଳି? ଦେବ ଶିର ପରେ ରହିବ କି ଅବା ମଶାଣିରେ ଯିବ ଜଳି। କେମିତି ଜାଣିବ ଭାଗ୍ୟ ତାହାର, କେମିତି ଜାଣିବ ଭାଗ୍ୟ ତାହାର, ସାଜିବ ରମଣୀ ଯୁଡ଼ା। କାହାର ସେଜରେ ବିଞ୍ଚି ହେଉଥିବ ଅବା ହେବ ଫୁଲ ତୋଡ଼ା, ଅବା ହେବ ଫୁଲ ତୋଡ଼ା। ଯିଏ ନେଇ ତାକୁ ଆଦରରେ ଯେବେ ସମର୍ପିବ ଭକ୍ତି ଅର୍ଘ୍ୟ, ପୁଷ୍ପିତ ଜୀବନ ସାର୍ଥକ ହୋଇବ, ହୋଇଯିବ ସେ ମହାର୍ଘ୍ୟ। କ୍ଷଣିକ ଜୀବନ ହୁଏ ମୂଲ୍ୟବାନ, ଭାଗ୍ୟବାନ ହୁଏ ସେଇ। କ୍ଷଣିକ ଜୀବନ ହୁଏ ମୂଲ୍ୟବାନ, ଭାଗ୍ୟବାନ ହୁଏ ସେଇ। ଦୀର୍ଘ ଜୀବନଟା ଅସାର ଅଟଇ ଅଲୋଡ଼ା ହୋଇଲେ ଯାଇ। ମଉଳି ଯିବି ମୁଁ ଗୋଟିଏ ରାତିକେ, ମଉଳି ଯିବି ମୁଁ ଗୋଟିଏ ରାତିକେ, ରଙ୍ଗ ଫିକା ହୋଇଯିବ। ବାସନା ଟିକିଏ ଥିବ ରହି ସିନା, ସ୍ମୃତି ଦିନେ ପାଲଟିବ। କେହି ଖୋଜିବେନି ପରେ ମତେ ଆଉ, କେହି ଖୋଜିବେନି ପରେ ମତେ ଆଉ, ରୂପ ରଙ୍ଗ ହଜିଯିବ। ଶିଶିରରେ ଆଉ ଭିଜିବିନି ମୁହିଁ, ଦୁଃଖ ଅପସରି ଯିବ, ଦୁଃଖ ଅପସରି ଯିବ। ଧନ୍ୟବାଦ।